ମୋ ନାଁ ଯଜ୍ଞସେନୀ ପଣ୍ଡା, ଘର ରାୟଗଡ଼ା ଗୁଣପୁର।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି ଏମିତି, ଥରେ 2019ରେ ଆସିଥିଲୁ ସ୍ୱାମୀକି ଧରିକି। ତାଙ୍କୁ ପାରାଲିସିସ୍ ହେଇଥିଲା, ତାଙ୍କେ ଚାଲିପାରିନାହାନ୍ତି, ବାଡ଼ି ଧରିକିରି ଏମିତି କରି ଆସିଥିଲେ। ଅମିତି ଭବନରେ ରହିଥିଲୁ। ଗଲାବେଳକୁ ପୁଅ ବୋଉ ସବୁ ନେବା ପାଇଁ ଆସିଲେ। ଆସିଲା ବେଳକୁ ଆମେ ଟ୍ରେନ୍ ପାଖକୁ ପହଞ୍ଚିଲା ବେଳକୁ ଟ୍ରେନ୍ଟା ହାର୍ନ ଦେଇଦେଲାଣି ଛାଡ଼ିଦେବାକୁ। ଟିକଟ ହେଇନି ଆମର। ଆଙ୍କୁ ଜିନିଷ ଧରିକିରି, ପୁଅ ମୋତେ ଧରିକିରି ଯିବାଟା, ମୁଁ ଧରି ଧରିକି ଯାଉଛି। ଏମିତି ଅବସ୍ଥାରେ ଗଲୁ, ଆଉ କହିବାକୁ ଟିକଟ ହେଇନି। ତାପରେ ବୋଉ ପୁଅ ଟିକଟ କରିକି ସମାନ ଆସିଲା ବେଳକୁ ଆମେ ଟ୍ରେନ୍ଟାରେ ଚଢ଼ିଛୁ କି ନାହିଁ, ଟ୍ରେନ୍ଟା ଛାଡ଼ିଦେଲା। ହଁ, ଟ୍ରେନ୍ଟା ଛାଡ଼ିଦେଲା। ସେ ଭଗବାନ ରକ୍ଷା କଲେ। ସିଟ୍ ନଥିଲା, ଜଣେ ଭଗବାନ ପରି ବାହାରିଲେ, ତାଙ୍କେ ସିଟ୍ ଦେଲେ। ରାୟଗଡ଼ାରେ ଜଣେ ଗାଥିଲେ, ସିଟ୍ ଦେଲେ। ଆଉ ଗୋଟିଏ ଅନୁଭୂତ କହୁଛି। ମୋର ଦୁଇଟା ପୁଅ, ଦୁଇଟା ଝିଅ। ଦୁଇଟା ପୁଅ ଦୁଇଟା, ହଁ, ଆଉ ଦୁଇଟା ପୁଅ ଦୁଇଟା ଝିଅ। ମୁଁ ଗାଁରେ ରହୁଛି, କେତେବେଳେ କେଉଁ କାହା ଘରେ ରହୁଛି। ଏମିତିରେ ବେଶୀରେ ମୁଁ ଛୋଟ ପିଲା ବେଳଠୁ ମୋତେ ଗୀତ ବୋଇଲେ ବେଶୀ ଖୁସି ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଦେଖେ, ଆଳତି ଦେଖେ, ସବୁ ଦେଖେ। ଭଗବାନ କହିଲି ବେଶୀ ଖାଲି ଗୀତ ଗାଇବାର ମନ୍ଦିର ଫନ୍ଦିରରେ। ତାପରେ ଭଗବାନ କହିଲି, ହେ ପ୍ରଭୁ, ମୋତେ ଗାଇବାକୁ ଟିକେ ଲେଖିବା ଗାଇବାକୁ ଶକ୍ତି ଦେଲ, ମୋତେ ଲେଖିବାକୁ ଶକ୍ତି ଦିଅ। ଭଗବାନ ଜଗନ୍ନାଥଙ୍କୁ ଆଗ କହିଲି। ସେ ଜଗନ୍ନାଥ ମୋର ମନସ୍କାମନା ପୂର୍ଣ୍ଣ କଲେ। ମୁଁ ପ୍ରଭୁ କୃପା ବୋଲି ଗୋଟେ ବହି କଲି। ମୁଁ ଏବେ ପର୍ଯ୍ୟନ୍ତ ଲେଖନି ଛାଡ଼ିନି। ସେ ଭଗବାନ ଲାଗି ମୁଁ ଆଜି ଏତେ ଦୂର ଆସିଛି। ତାଙ୍କୁ ଆଉ କେବେ ଇଏ କରିବାକୁ ନାହିଁ। ଜୟ ଜଗନ୍ନାଥ। ତାଙ୍କେ ତାଙ୍କର ତାଙ୍କେ ସବୁ ମଙ୍ଗଳ ମୋର କରିଛନ୍ତି। ପିଲାମାନେ ସବୁ ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଏ ଅନୁଭୂତି କହିବାକୁ କେତେ ଥର ଆସିଲିଣି, ହେଲେ ମଧ୍ୟ କହିପାରୁନି, ସମୟ ହେଉନି। ଧାଇଁ ଆସୁଛୁ, ଧାଇଁ ପଳାଉଛୁ। ଆଜି ମୋତେ ସମୟ ହେଲା, ମୁଁ କହୁଛି ଯେ ସେ ଜଗନ୍ନାଥ ହେଲେ ସବୁଠାରୁ ବଡ଼। ସେ ସମସ୍ତଙ୍କୁ ଦୟା କରନ୍ତି, ସେ ସବୁ ସମସ୍ତଙ୍କର ପ୍ରଭୁ ସିଏ। ତାଙ୍କୁ ଧରିକିରିକା ସବୁ କଥା ସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।